ଶେଷରେ ଯବନ ଜାତି ନିଶୋଧନ ଏହିଠାରେ ହେବ ଜାଣ।
ବଉଳ ଏହିଠାରେ ହେବ ଜାଣ।
ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଲେଚ୍ଛଗଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ଶେଷରେ ଯବନ ଜାତି ନିଶୋଧନ ଏହିଠାରେ ହେବ ଜାଣ। କହିଲେ ଶେଷରେ ଏଇଠାରେ ଯବନ ଜାତି ନିଶୋଧନ ହେବ। ଜ୍ଞାନୀ ଗୁଣୀମଣ୍ଡଳୀ ଦେଖନ୍ତୁ ମାଳିକାଇ, ଏହିଠାରେ ହେବ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଲେଚ୍ଛଗଣ। କେତେବେଳେ? ସେତେବେଳେ କଣ ହବ କି? 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ।
ବଉଳ ସିଂହାସନରେ ବରୁଣ।
ମଦିନାରେ ଘୋର ରଣ ହେବ, ମରିବେ ଯବନ ଗଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ।
ବଉଳ 22 ପାବଛେ ମୀନ।
ରତ୍ନ ସିଂହାସନ ବରୁଣ ଦେବତା ନଥିବେ ଚକା ନୟନ। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ନିକଟେ ହୋଇବ ଦେଖା।
ପଞ୍ଚସଖାମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆମେ କହିଛୁ ହୀରା ପାରା ଦୁହେଁ ଏକତ୍ର ହୋଇବେ। ଏପଟୁ ହୀରାକୁଦ ପାରାଦୀପ, ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ। ଇଏ ପୂର୍ବ ପାରାଦୀପଟା କୋଉଠି ଅଛି? ପୂର୍ବ ପଟ ନୁହେଁ? ଇଏ ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ। ମୁଁ ଯାଇଥିଲି ଏରସମା ପ୍ରବଚନ ଦେବା ପାଇଁ ଏ 3 ବର୍ଷ। ଦି ଚାରି ଜଣ ଭାଇ ଛିଡା ହେଇକି ପଚାରିଲେ, କହିଲେ, ଭାଇନା, କହିଲେ କଣ ହେଲା? ନା ଆଜ୍ଞା, ବାତ୍ୟା ଆଉ କେବେ ଆମ ଏରସମା ଆଡକୁ ହବ ମାଳିକାରେ ଲେଖା ହେଇନି। ମୁଁ କହିଲି, ବାତ୍ୟା ଆଉ କାହିଁ ଏତେ ଖୋଜୁଛନ୍ତି କଣ କି? ମୁଁ କହିଲି, ବାତ୍ୟା ଆଉ କାହିଁ ଏତେ ଖୋଜୁଛ କଣ ପାଇଁ? ନା ଦେଖ, ଯେତେବେଳେ 1999 ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟା ହେଲା, ଇଏ 300 କିଲୋମିଟର ବାତ୍ୟା ମାଡ଼ ଖାଇକିରି ଆମେ ସମସ୍ତେ ରାମଙ୍କ ଭଳିଆ ହେଇଗଲୁ। ଗୋଟିଏ ହାଣ୍ଡିରେ ଚାଉଳ ଫୁଟିଲା, ଭିନ୍ନ ହେଇଥିବା ଭାଇ ମଧ୍ୟ ଏକାଠି ହେଇଗଲୁ। କହିଲେ ଭଲ ହେଲା, ବାତ୍ୟାଟା ଭାଇ ଭାଇରେ ଯୋଉ ସମ୍ପର୍କ କଟି ଯାଇଥିଲା ତାକୁ ଯୋଡ଼ିଦେଲା, ରାମ ଭଳିଆ ହେଇଗଲା, ଭଲ ହେଲା ନା ଆଉ? ନା ଭଲ କଣ ହେଲା, ଯେମିତି 3-4 ଦିନ ଯାଇଛି, ସରକାରୀ ସାହାଯ୍ୟ ରିଲିଫ ମିଳିଗଲା। ଇଏ କଣ ହେଲା ନା ଆମେ ସମସ୍ତେ ପୁଣି ରାବଣ ଭଳିଆ ହେଇଗଲୁ। ଆଉ ମହାବାତ୍ୟା ଏକ ଲାଭଦାୟକ ବାତ୍ୟାରେ ପରିଣତ ହେଇଗଲା। ଦେଖୁନାହାନ୍ତି ସବୁ ଯାକ କୋଠା, ଚାଳ ଘରର କୋଠା। ଆଉ କେବେ ବାତ୍ୟା ଆସିବ ଆଡ଼କୁ ଟିକେ କହୁନାହାନ୍ତି। ଆଉ ଯାହା ବାକି ଫାକି ଅଛି ଆମର ସବୁ ଜିନିଷ ରିଲିଫ ପାଇକି ସବୁ ହେଇଯାନ୍ତା ପୂରଣ। ବୋଲେ ଅଛି ବାତ୍ୟାକୁ ଯଦି ଖୋଜୁଛ, ମାଳିକାରେ ଲେଖା ଅଛି, ଅଛି ନା ଆମ ପୂର୍ବ ଆଡ଼କୁ ପୁଣି ବାତ୍ୟା ଅଛି ଏରସମା ଆଡ଼କୁ? ବୋଲ ନା କେତେବେଳେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କୁଜଙ୍ଗ ଅଞ୍ଚଳ ଚକେ ବୁଡ଼ିଯିବ, ରୂପ ସିଂହାସନ ଯିବ।
ବଉଳ ରତ୍ନ ସିଂହାସନ ଯିବ।
ପାରାଦୀପ ଠାରେ ଆମର ସମାଧି, ସେଦିନ ପୂଜା ପାଇବ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଇଲେ ଅଛି ହବ ପୂର୍ବରୁ କେତେବେଳେ ନା କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ। ଏ କୁଜଙ୍ଗ ଆଉ ଦିନେ ବୁଡ଼ିବ। ପାରାଦୀପ ଠାରେ ଆମର ସମାଧି, ସେଦିନ ପୂଜା ପାଇବାକୁ ବୁଝେଇଲେ ସମୟ ବିତିବ, ସର୍ଟରେ କହୁଛୁ। ନା କେତେବେଳେ ସେଇଟା? ବୋଲେ ମଧୁ ମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି।
ବଉଳ ବୃହସ୍ପତି ମୀନ ଶନି।
ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ କେତେବେଳେ ସେଟା ଟିକେ ଖୋଲିକି ବୁଝେଇକିରି କହୁନାହାନ୍ତି ସେ ଟାଇମଟା କୋଉ ମସିହା? ବୋଲେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ। ମଧୁମାସ କହିଲେ ଚୈତ୍ର ମାସ, ପ୍ରାନ୍ତ କହିଲେ ଶେଷ, ଶୁକ୍ଳ ଏକାଦଶୀ ଶୁକ୍ଳ ପକ୍ଷ ଏକାଦଶୀ ତିଥି ହେଇଥିବ। ଆଉ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି। ବୃହସ୍ପତି କହିଲେ ଗୁରୁବାର, ମୀନ ଶନି କହିଲେ ମୀନ ରାଶିରେ ଶନି ଯେତେବେଳେ ଥିବେ। ଶନି ବର୍ତ୍ତମାନ ଅଛନ୍ତି କୁମ୍ଭ ରାଶିରେ, ଆପରେ ଯିବେ କୁମ୍ଭରୁ ମୀନ। କେବେ? 2024 ମସିହା ନଭେମ୍ବର ମାସ 2 ତାରିଖରେ ଶନି ଚଳିବେ ମୀନ ରାଶି ରହିବେ। 2027 ମସିହା ମେ ମାସ 20 ତାରିଖ ଯାକେ ଶନି ରହିବେ ମୀନ ରାଶିରେ। ତେଣୁ 2.5 ବରଷ ଘୋର ଉତପାତ 24 ଅଙ୍କକୁ ଅନା।
ବଉଳ 26 ଅଙ୍କକୁ ଅନା।
ପରାଇ ସଂସାରମୟୀ ଛନ।
ଦିବସେ ପଡ଼ିବ ତାରା।
ବଉଳଲ ଦିବସେ ପଡ଼ିବ ତାରା।
କାଳଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା। ମାନଙ୍କରେ ମଢା ପୁରୀ ଯିବ, ତୋଳି ନ ପାରିବେ କେହି।
ବଉଳଲ ତୋଳି ନ ପାରିବେ କେହି।
ଶ୍ୱାନ ଶୃଗାଳଙ୍କ ଦିବସ ହେବ, ନୟନେ ଦେଖିବୁ ତୋହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ। ଜୟ।
ମହାପୁରୁଷ କହିଲେ, ବାବୁରେ, ଏଇ ମୀନ ରାଶିରେ ଶନି ଯେତେବେଳେ ଥିବେ, 13 ଦିନିଆ ପକ୍ଷ ଭୋଗ ଚାଲିଥିବ, ସେତେବେଳେ ଏ ଘଟଣାଟି ଘଟିବ ନା? ସତରେ ଏଇଆ ହବ? ମୁଁ କହିଲି ହଁ, ମାଳିକାରେ ଲେଖା ଅଛି, ଆଉ ମାଳିକା ବଚନ ନ ହୋଇବା। ଆଉ ସେତେବେଳେ ମହାପୁରୁଷ କହୁଛନ୍ତି, 22 ପାବଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ।
ବଉଳଲ ସିଂହାସନରେ ବରୁଣ।
ମକ୍କା ମଦିନାରେ ଘୋର ରଣ ହେବ, ମରିବେ ଯବନ ଗଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
22 ପାବଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ। 22 ପାବଚରେ ମୀନ ଖେଳିବ, ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ, ଆଉ ମକ୍କା ମଦିନାରେ ଘୋର ରଣ ହବ, ମରିବେ ଯବନଗଣ। ମକ୍କା ମଦିନା, ଆମେ ହିନ୍ଦୁମାନେ ଚାରିଧାମ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଚାରିଧାମର ସ୍ଥାପନା କରିଛନ୍ତି ହିନ୍ଦୁ ଧର୍ମର ସୁରକ୍ଷା ପାଇଁ। ବଦ୍ରେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରରେ ରାମନାଥ ଏବଂ ଭାରତର ପୂର୍ବ ତଟରେ ମହୋଦଧି ତୀରେ ନୀଳ ଶୈଳ ନୀଳଶିଖର ଉପରେ ଯେଉଁ ଧାମର ସ୍ଥାପନା କଲେ, ତାହା ହେଉଛି ନୀଳାଚଳ ଧାମ। ତେଣୁ ଏ ନୀଳାଚଳ ଧାମ ମହାପୁରୁଷ କହୁଛନ୍ତି ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ ଏବଂ ଚାରି ଧାମ ଆମେ ଦର୍ଶନ କଲେ ହିନ୍ଦୁମାନେ ଭାବନ୍ତି ଆମେ ଜୀବନର ଶ୍ରେଷ୍ଠ ପୁଣ୍ୟ ଅର୍ଜନ କଲେ। ସେଇଭଳି ମୁସଲମାନ ସମ୍ପ୍ରଦାୟରେ ଜଣେ ସଚ୍ଚା ମୁସଲମାନ ଯେ ପର୍ଯ୍ୟନ୍ତ ମକ୍କା ମଦିନା ଯାତ୍ରା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜୀବନର ଶେଷ ପୁଣ୍ୟ ସେ ଅର୍ଜନ କରିନାହାନ୍ତି ବୋଲି ମନ ଭିତରେ ଧାରଣା ଥାଏ। ତେଣୁ ଜଣେ ସଚ୍ଚା ମୁସଲମାନ ଜୀବନରେ ମକ୍କା ଯାତ୍ରା କରନ୍ତି, ମକ୍କା ମଦିନା ଯାତ୍ରା କରି ନମାଜ ପଢ଼ନ୍ତି ମସଜିଦ, ବୁଝିଲେ? ତେଣୁ ସେଇ ମକ୍କାରେ ଅଛନ୍ତି ମକ୍କେଶ୍ୱର ମହାଦେବ, ତାଙ୍କରି ଉପରେ ଆମେ ଆଗକୁ କହିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ମକ୍କା ମଦିନାରେ ଘୋର ରଣ ହେବ, ମରିବେ ଯବନ ଗଣ। କେତେବେଳେ? ଯେତେବେଳେ 22 ପାବଚରେ ମୀନ ଖେଳିବ, ରତ୍ନ ସିଂହାସନକୁ ଜଗନ୍ନାଥ ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ। ଆପଣ କହିବେ ସମୁଦ୍ର ଜଳ ଛୁଇଁବ ଆଉ ଜଗନ୍ନାଥ କୁଆଡ଼େ ଯିବେ କି? ନା, ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ, ସେ ତ ଗୋପତେ ଜନ୍ମିବେ
ଯାଇ ସୁଜନେ।
ସେ ତ ଗୋପତେ
ଜନ୍ମିବେ ଯାଇ ସୁଜନେ।
ସେ ତ ଗୋପତେ ଜନ୍ମିବେ
ଯାଇ ସୁଜନେ।
ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ। ମୁଁ ପୁରୀ ଯାଇଥିଲି, ପ୍ରବଚନ ଦଉଥିଲି ଗୁଣ୍ଡିଚା ମାଉସୀ ମା ମନ୍ଦିର ପାଖରେ 4-5 ଜଣ ପଣ୍ଡା ମାନେ ଆସି କହିଲେ, ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ ଯୋଉ କହୁଛ, ଆଉ ସେ ତ ଚାଲିଯିବେ, ଆମେ କଣ ଏଠି ଗିନି ବଜେଇବୁ ନା କଣ? ଆମେ ଏଠି ଗିନି ବଜେଇବୁ? କି କଥା ତମେ କହୁଛ? ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ପ୍ରମାଣ ଦିଅନ୍ତି। ଆଜକୁ 18 ଥର ଅଦ୍ୟାବଧି 18 ଥର ବଡ଼ ଦେଉଳ ଉପରେ ବାହ୍ୟ ଶତ୍ରୁମାନେ ଆକ୍ରମଣ କରି ରତ୍ନ ଭଣ୍ଡାର ଲୁଣ୍ଠନ କରିଛନ୍ତି, ଯାହାକି ମାଦଳା ପାଞ୍ଜିରୁ ପ୍ରମାଣ ମିଳେ, ଇତିହାସ ପ୍ରମାଣ ଦିଏ ଏବଂ ଶ୍ରୀମନ୍ଦିର ଅଭିଲେଖରେ ଏ ମଧ୍ୟ ଲିଖିତ ଇଏ ରହିଛି। ଏବଂ 24 ଥରରୁ ଚତୁର୍ଥା ବିଗ୍ରହ ଭକ୍ତମାନଙ୍କ ଦ୍ୱାରା, ସେବକମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ଛାଡ଼ି ଅନ୍ୟତ୍ର ଗୁପ୍ତରେ ରହି ପୂଜା ପାଇଛନ୍ତି। ୟାକୁ ପ୍ରମାଣ ଦିଅନ୍ତି ମାଦଳା ପାଞ୍ଜି ବା ଶ୍ରୀମନ୍ଦିର ଅଭିଲେଖରୁ ପ୍ରମାଣ ମିଳେ। ରହିଛନ୍ତି କେତେବେଳେ ଚିଲିକାର ଗୋସାଣୀ ମନ୍ଦିର ଗୁପ୍ତରେ ରହି ପୂଜା ପାଇଛନ୍ତି, କେତେବେଳେ ସୋନପୁରରେ ପାତାଳି ହେଇଛନ୍ତି, କେତେବେଳେ କଳା ପାହାଡ଼ ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛି ସେତେବେଳେ କଣ କରିଛନ୍ତି ନା କଳାପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ରତ୍ନ ଭଣ୍ଡାର ଲୁଣ୍ଠନ କରି ଚମ ଦଉଡ଼ିରେ ଯେତେବେଳେ ବାନ୍ଧିକି ଚତୁର୍ଥା ବିଗ୍ରହ ନେଇ ଗଙ୍ଗା ନଦୀ କୂଳରେ ଯେତେବେଳେ ଚତୁର୍ଥା ବିଗ୍ରହକୁ ପୋଡ଼ି ଦେବାକୁ ବସିଛି, ଚତୁର୍ଥା ମୂର୍ତ୍ତି ବିଗ୍ରହ ପୋଡ଼ି ହେଇନାହିଁ ଏବଂ ସେଇଠାରେ ଅଧା ପୋଡ଼ା ଦିଅଙ୍କୁ ଯେତେବେଳେ ଗଙ୍ଗାରେ ଭସେଇ ଦେଇଛି କଳା ପାହାଡ଼, ଏହି ସମୟରେ ବିଶର ମହାନ୍ତି ବୋଲି ଜଣେ ଭକ୍ତ ମୃଦଙ୍ଗ ଖୋଳ ଭିତରେ ପହଁରି ପହଁରି ମୃଦଙ୍ଗ ଖୋଳ ଭିତରେ ଅଧା ପୋଡ଼ା ଦିହରୁ ବ୍ରହ୍ମ ପେଟିକାରୁ ବ୍ରହ୍ମକୁ କାଢି ଆଣି ମୃଦଙ୍ଗ ଖୋଳ ଭିତରେ ପୁରେଇ ଏବଂ ସେଇ ଜଳପଥ ଦେଇ ଆସିକି ଚାନ୍ଦବାଲିରେ ପହଞ୍ଚିଛି। ସେଇ ଚାନ୍ଦବାଲିରୁ ଯାଇଛି କୁଜଙ୍ଗ, ଗଡ଼ କୁଜଙ୍ଗ ଆପଣ ଜାଣିଥିବେ। କୁଜଙ୍ଗରେ ସେତେବେଳେ ଥିଲେ ଷଣ୍ଢ ରାଜା ଏବଂ ସେଇ ଷଣ୍ଢ ରାଜା ଆଶ୍ରୟ ଦେଇଛନ୍ତି ଏବଂ ସେଇଠାରେ ଗୁପ୍ତ ଭାବରେ ପୂଜା ପାଇଛନ୍ତି ବ୍ରହ୍ମ ବିଶର ମହାନ୍ତି ଦେଇଥିବା ସେ ଅଧାପଡ଼ା ଦିହରୁ ବ୍ରହ୍ମ। ଏବଂ ତାପରେ ସେଠାରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ପୂଜା ପାଇଛନ୍ତି। ଅଛି ସେଠାରେ ବାଙ୍କ କୁଞ୍ଜ ବିହାରୀ ଭାବରେ ପ୍ରଭୁ ପୂଜା ପାଉଛନ୍ତି, ବୁଝିଲେ? ତେଣୁ ଅତୀତରେ ଶ୍ରୀକ୍ଷେତ୍ର ପ୍ରଭୁ ଅନେକ ବାର ଛାଡ଼ିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ପ୍ରମାଣ ଅନୁସାରେ। ଆଉ ଥରେ ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିବେ କେତେବେଳେ? ଅଚ୍ୟୁତ ମହାପୁରୁଷ ଲେଖିଲେ, ତ୍ରିଜଟାର ବଂଶ ମିଳି ଏ ରେଳରେ ନେବେ ଦାରୁକୁ ଭିଡ଼ି
ଯାଇ ଫୁଲ ଲୋ ଯାଇ ଫୁଲ,
ସବୁ ବୁଦ୍ଧି ଯିବ ସରି ଯାଇ ଫୁଲ ଦେଖ ସବୁ
ବୁଦ୍ଧି ଯିବ ସରି ଯାଇ ଫୁଲ ଆଲୋ ଯାଇ ଫୁଲ, ସେ ତ ସବୁ ବୁଦ୍ଧି ଯିବ ସରି ଯାଇ ଫୁଲ।